ନାଗରିକ ସଂଶୋଧନ ଆଇନକୁ ନେଇ ବିଜେପିର ଜନଜାଗରଣ ଅଭିଯାନ। ଆଜି କେନ୍ଦ୍ରାପଡ଼ାର ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ କେନ୍ଦ୍ରର ଏହି ଆଇନକୁ ନେଇ ଲୋକଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂର କରିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଥିବା ଅଞ୍ଚଳରୁ ଓଡ଼ିଶାରେ ଏହି ଅଭିଯାନ ଆରମ୍ଭ କରିଛି ଦଳ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତର ନାଗରିକଙ୍କ ପାଇଁ ଏହି ଆଇନରେ କୌଣସି ଅସୁବିଧା ନାହିଁ। ସେହିଭଳି ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁମାନଙ୍କୁ ଏହି ଆଇନ ଦ୍ୱାରା ନ୍ୟାୟ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ପୁରୀରେ ବିଜେପିର ବରିଷ୍ଠ ନେତା ତଥା ସାଂସଦ ରାଜୀବ ପ୍ରତାପ ରୁଢ଼ି କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ କେନ୍ଦ୍ରର ଏହି ଆଇନ ପଛକୁ ଫେରିବ ନାହିଁ। ଏହି ଆଇନ ନିଶ୍ଚିତ କାର୍ଯ୍ୟକାରୀ ହେବ। ଏହାରି ଭିତରେ ବିଜେଡି ସାଂସଦ
समर्थन दिख रहा है पूरे भारत।
ପିନାକୀ ମିଶ୍ର କହିଛନ୍ତି, ବିଜେପି ସଚେତନତା ନକରି ଆଗେଇବାରୁ ଏମିତି ଅସୁବିଧା ସୃଷ୍ଟି ହୋଇଛି।
किसी व्यक्ति के खिलाफ में ये कानून नहीं है, किसी समाज के खिलाफ में नहीं है और इसलिए इससे भ्रम पैदा करने की कोई ज़रूरत नहीं है। जो भी व्यक्ति अभी तक कानून बनाने तक यहाँ रह रहा है, इन तीन देशों से आकर के, ये जो अलग अलग कम्युनिटी का उल्लेख किया, जो माइनॉरिटी की श्रेणी में उन देशों के अंदर थे, वो यहाँ आकर के रह रहे हैं, उनको नागरिकता देना, ये सीधा स्पष्ट कहना है हमारा।
स्पष्ट रूप से कहना चाहेंगे, किसी भी सूरत में, किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ସିଏଏ ଉପରେ ଆପଣ ଯାଆନ୍ତୁନି, ସେଇଟା it's totally Indian ସିଟିଜେନ୍ସଙ୍କ ପାଇଁ we believe there is no danger. BJP awareness campaign କରନ୍ତୁ, ସେ କରିବା ଉଚିତ ଥିଲା ଆକ୍ଚୁଆଲି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।